Hello everyone, Study Room YouTube ଚ୍ୟାନେଲକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ସୋ ପିଲାଏ, ଆମର ଯେଉଁ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବାକୁ ଯାଉଛି, ତା ପାଇଁ ଆମେ ରେଗୁଲାର କିଛି ନା କିଛି ଭିଡ଼ିଓ ନେଇକି ଆସୁଛନ୍ତି ପ୍ରାକ୍ଟିସ୍ କରିବା ପାଇଁ। ତ ୟା ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ ହିନ୍ଦୀର ଯେଉଁ 1 ନମ୍ବରରୁ 25 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଏଇ ସେଟ୍ ୱାନ୍ର ଆନ୍ସର୍କୁ ଡିସ୍କସ୍ କରିଥିଲି। ତ ଏଇ ଭିଡ଼ିଓରେ ଆମେ 26 ନମ୍ବରରୁ ନେଇକି ଆଉ ଯେଉଁ ରହିଛି କୋଶ୍ଚିନ୍ 50 ନମ୍ବର ପର୍ଯ୍ୟନ୍ତ ହିନ୍ଦୀ ଗ୍ରାମାରର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଆଲୋଚନା କରିବା। ଠିକ୍ ଅଛି? ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ ଆଉ ବେଲ୍ ନୋଟିଫିକେସନକୁ ଅନ୍ କରିନେବ, ଯାହାଦ୍ୱାରା ଡାଇରେକ୍ଟଲି ଭିଡ଼ିଓ ତୁମ ପାଖରେ ଯାଇକି ପହଞ୍ଚିଯିବ ନୋଟିଫିକେସନ୍ ଜରିଆରେ। ଠିକ୍ ଅଛି? ତ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ପିଡିଏଫ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ସବୁଗୁଡ଼ାକ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଯାଇକି ଡାଉନଲୋଡ଼୍ କର। ସେଇଠୁ ତୁମେ ଲିଙ୍କରେ ଜଏନ୍ କରିପାରିବ। କଲା ପରେ ସେଇଠି ପିଡିଏଫ୍ ଗୁଡ଼ାକ ମିଳିଯିବ। ଓକେ, ତାହେଲେ ଡେରି ନ କରିକି ଷ୍ଟାର୍ଟ କରିବା। ଆମେ କେଉଁଠି ଯିବା? 26 ନମ୍ବର କୋଶ୍ଚିନ୍କୁ ଯିବା। ଦେଖ, 25 ଯାଏଁ ଆମେ ପଢ଼ିଥିଲେ, ତ ବର୍ତ୍ତମାନ ଆମେ 26 ନମ୍ବରକୁ ଯିବା। 26 ନମ୍ବର କୋଶ୍ଚିନ୍ କହୁଛି, ଭାଷା ମେଁ ଲିଙ୍ଗ ହେ। ତ ଏଠି କୋଶ୍ଚିନ୍ଟା ଟିକେ ଏପଟ ସେପଟ ଅଛି। ଦେଖ କ'ଣ କହୁଛି, ଭାଷା ମେଁ ଲିଙ୍ଗ ହେ। ଭାଷାର କେଉଁ ପ୍ରକାର ଲିଙ୍ଗ ବୋଲି କୁହାହେଉଛି? ତ ଏହାର ଆନ୍ସର୍ କ'ଣ ହେବ କହିଲ 26 ନମ୍ବରର? ମୁଁ ଯେତେବେଳେ ଆନ୍ସର୍ କହୁଛି, ତା ଭିତରେ ତୁମମାନେ ମଧ୍ୟ ଟ୍ରାଏ କର କମେଣ୍ଟ ବକ୍ସରେ ଆନ୍ସର୍ ଯେଉଁଟା ହେବ ଏ, ବି, ସି, ଡି ଆକାରରେ ଦେବା ପାଇଁ। ଠିକ୍ ଅଛି? ତ ଏଠି କେଉଁ ଲିଙ୍ଗ ରହିବ ଭାଷାରେ? ନା ଆମର ସ୍ତ୍ରୀଲିଙ୍ଗ ରହିବ। ଅପସନ୍ ବି ହେବ କରେକ୍ଟ ଆନ୍ସର୍, ସ୍ତ୍ରୀଲିଙ୍ଗ। ଠିକ୍ ଅଛି, ଅପସନ୍ ବି। ନେକ୍ସଟ 27 ନମ୍ବର, ज्ञान का विलोम शब्द है ଡ୍ୟାସ୍। ଜ୍ଞାନର ବିଲୋମ ଶବ୍ଦ କେଉଁଟା ବୋଲି କୋଶ୍ଚିନ୍ କହୁଛି। ଜ୍ଞାନର ବିଲୋମ ଶବ୍ଦ। ଠିକ୍ ଅଛି? ତ ଜ୍ଞାନର ବିଲୋମ କହିଲେ କ'ଣ? Opposite word. Opposite word କହିଲେ କ'ଣ ହେବ? ଅଜ୍ଞାନ ହେବ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ଜ୍ଞାନର ଅଜ୍ଞାନ। ଠିକ୍ ଅଛି? ନେକ୍ସଟ 28 ନମ୍ବର, मुसाफिर ने क्रोधपूर्ण नेत्रों से देखा। ଠିକ୍ ଅଛି? କ୍ରୋଧପୂର୍ଣ୍ଣ ନେତ୍ର କହିଲେ କ'ଣ? ରାଗିକି ଦେଖିଲା। କିଏ? ମୁସାଫିର, ଯିଏକି ବାଟୋଇଟି। ତାହେଲେ ଏଠି କ'ଣ ପ୍ରଶ୍ନ ପଚାରୁଛି ଦେଖିବା। ନେତ୍ର ଅଛି ଏଠି, କ'ଣ ଅଣ୍ଡରଲାଇନ୍ ହେଇକି ରହିଛି। ତାହେଲେ ନେତ୍ରକୁ ଯେଉଁ ଅଣ୍ଡରଲାଇନ୍ଟା ରହିଛି, ସେଇଟା କର୍ତ୍ତା ନା କର୍ମ ନା କରଣ ନା ସମ୍ପ୍ରଦାନ, କେଉଁଟା ମାନେ କେଉଁ ଭଳିଆ ଭାବରେ ୟୁଜ୍ ହେଇଛି ଏଠି? ଏଠି କରଣକାରକ ଭାବରେ ୟୁଜ୍ ହେଇଛି। ଅପସନ୍ ସି ହେବ କରେକ୍ଟ ଆନ୍ସର୍। 29, मानव का पर्याय है ଡ୍ୟାସ୍। ପର୍ଯ୍ୟାୟ କଲେ କ'ଣ ନା ସମାନାର୍ଥୀ ଶବ୍ଦ ଗୋଟେ ଟାଇପ୍ର। ତାହେଲେ ମାନବର ସମାନାର୍ଥୀ ଶବ୍ଦ କହିଲେ ଆମେ କହିବା କ'ଣ? ଦେଖ କ'ଣ କ'ଣ ଦେଇଛି, ମନୁଷ୍ୟ, ଆଦମୀ, ନର, ସଭି। ସଭି କହିଲେ ଏ ତିନୋଟି ଯାକ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ସଭି। ଓକେ, ନେକ୍ସଟ ଯିବା 30, निम्न में पुल्लिंग शब्द है ଡ୍ୟାସ୍। ଟିକେ ମୁଁ ଜୁମ୍ କରିଦେଉଛି, ଯାହାଦ୍ୱାରା କ୍ଲିୟରଲି ଭିଜିବୁଲ୍ ହେବ। ଓକେ, ସେ କହିଛି निम्न में पुल्लिंग शब्द है ଡ୍ୟାସ୍। ଏ ଭିତରେ ପୁଲ୍ଲିଙ୍ଗ ଶବ୍ଦ କେଉଁଟା ବୋଲି କହିଛି। ତ ବାଣୀ, ବିଦ୍ୱାନ, ଅଂଗ୍ରେଜୀ ଆଉ ଆଜାଦି। ଏ ଭିତରେ ପୁଲ୍ଲିଙ୍ଗ ଶବ୍ଦ କେଉଁଟା ରହିବ? ଅପସନ୍ ବି ହେବ କରେକ୍ଟ ଆନ୍ସର୍, ବିଦ୍ୱାନ। ବିଦ୍ୱାନ ହେଉଛି ଗୋଟେ ପୁଲ୍ଲିଙ୍ଗ ଶବ୍ଦ। ନେକ୍ସଟ 31, पुरुष की भाववाचक संज्ञा बनाइए। ପୁରୁଷର ଭାବବାଚକ ସଂଜ୍ଞା କେଉଁଟା ହେବ ବୋଲି ପଚାରିଲା। ତ ଆନ୍ସର୍ କ'ଣ ହେବ? ପୌରୁଷ ହେବ। ଭାବବାଚକ ସଂଜ୍ଞା କହିଲେ କ'ଣ ହେବ? ପୌରୁଷ, ଅପସନ୍ ସି। ନେକ୍ସଟ 32, उड़ना की भाववाचक संज्ञा बनाइए। ଉଡ଼ନାର ଭାବବାଚକ ସଂଜ୍ଞା କେଉଁଟା ହେବ? ନା ଆନ୍ସର୍ ହେବ ଉଡ଼ାନ। ଉଡ଼ାନ, ଉଡ଼ନାର ଭାବବାଚକ ସଂଜ୍ଞା କହିଲେ ଆମେ କହିବା ଉଡ଼ାନ। ଠିକ୍ ଅଛି? ନେକ୍ସଟ 33, अंत संज्ञा की विशेषण बनाइए ବୋଲି କହିଛି। ସରି, ଓକେ, अंत संज्ञा की विशेषण बनाइए। ଅନ୍ତର ବିଶେଷଣ କେଉଁଟା ହେବ ଏ ଭିତରୁ କହିଛି। ଅପସନ୍ ଗୁଡ଼ାକ କ'ଣ ରହିଛି? ଅନ୍ତିମ, ଅନ୍ତିମା, ଅନ୍ତା ଆଉ ଗୋଟେ ଅନ୍ତମେ। ତ ଏଠି ହେବ ଅନ୍ତିମ ହେଇଯିବ, ବିଶେଷଣଟା ଅନ୍ତିମ ହେଇଯିବ। ଅନ୍ତର ବିଶେଷଣ ଅନ୍ତିମ। ନେକ୍ସଟ କ୍ୱେଶ୍ଚିନ୍ 34, अग्नि संज्ञा का विशेषण बनाइए। ଅଗ୍ନିର ବିଶେଷଣ କ'ଣ ହେବ ବୋଲି ସେ କହିଛି। ଠିକ୍ ଅଛି? ତ ଅଗ୍ନିର ବିଶେଷଣ ଦେଖିବା କ'ଣ କ'ଣ ଅପସନ୍ ଦେଇଛି। ଅଗ୍ନିତା ଦେଇଛି, ଆଗ୍ନେୟ ଦେଇଛି, ଅଗ୍ନି ଦେଇଛି, ଅଗ୍ନିତା ଦେଇଛି। ଠିକ୍ ଅଛି? ତ ଏଠି ଏ ଭିତରେ କେଉଁଟା ହେବ କହିଲ? ଏହାର ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ଆଗ୍ନେୟ। ଠିକ୍ ଅଛି? ଅଗ୍ନିର ବିଶେଷଣ ହେଉଛି, ସରି, ଅଗ୍ନି ସଂଜ୍ଞା का विशेषण बनाइए ବୋଲି କହିଛି। ତ ଅଗ୍ନି ସଂଜ୍ଞାର ବିଶେଷଣ ହେଉଛି ଆଗ୍ନେୟ। ନେକ୍ସଟ 35, निम्न में व्यक्तिवाचक संज्ञा है ଡ୍ୟାସ୍। ଏ ଭିତରୁ କେଉଁଟା ଗୋଟେ ବ୍ୟକ୍ତିବାଚକ ସଂଜ୍ଞା? ତ ଦେଖିବା, ପୁରୁଷ ଦେଇଛି, କବି ଦେଇଛି, ଭାରତ ଦେଇଛି, ଦଲ ଦେଇଛି। ତା ଭିତରେ ଦେଖ, ବ୍ୟକ୍ତିବାଚକ ସଂଜ୍ଞା ମାନେ ଏଗୁଡ଼ା ସବୁ ସମୂହବାଚକ, ପୁରୁଷ, କବି, ଦଳ, କିନ୍ତୁ ଭାରତ ହେଉଛି ଗୋଟେ ବ୍ୟକ୍ତିବାଚକ ସଂଜ୍ଞା। ଅପସନ୍ ସି ହେବ କରେକ୍ଟ ଆନ୍ସର୍। 36, लड़का संज्ञा से भाववाचक संज्ञा बनाइए। ଲଡ଼କାର ଭାବବାଚକ ସଂଜ୍ଞା କ'ଣ ହେବ?
ଲଡ଼କପନ ହେବ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ 37, नर का स्त्रीलिंग बनाओ। ନରର ସ୍ତ୍ରୀଲିଙ୍ଗ କ'ଣ ହେବ? ନାରୀ ଦେଇଛି, ନରୋ ଦେଇଛି, ନରା ଦେଇଛି, ନାରା ଦେଇଛି। ଅବଭିୟସଲି ନାରୀ ହେବ, ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, निम्न में पुल्लिंग शब्द है ଡେସ୍। ଏ ଭିତରେ କେଉଁଟା ପୁଲ୍ଲିଙ୍ଗ ଶବ୍ଦ ବୋଲି କହିଛି? ତ ଗୋଟେ ରହିଲା ବାଲିକା, ହିରନ, ରାନୀ, ମାଲିନ। ତ ଏଠି ଦେଖ, ଆରାମରେ ତୁମେ ଜାଣିପାରିବ ଏ ଭିତରେ କେଉଁଟା ପୁଲ୍ଲିଙ୍ଗ ଶବ୍ଦ, କେଉଁଟା ହେବ। ବାଲିକା କହିଲେ ତ ଇଏ ସ୍ତ୍ରୀଲିଙ୍ଗ ରହିଲା, ରାନୀ ବି ସ୍ତ୍ରୀଲିଙ୍ଗ, ମାଲିନ କହିଲେ ସ୍ତ୍ରୀଲିଙ୍ଗ, ତ ହିରନ ହେଇଯିବ ଏଠି କ'ଣ ନା ପୁଲ୍ଲିଙ୍ଗ ଶବ୍ଦ, ଅପସନ୍ ବି। 39, घोड़ा शब्द का लिंग बदलिए ବୋଲି କହିଛି। ଘୋଡ଼ାର ଲିଙ୍ଗ ବଦଳେଇବା। ଘୋଡ଼ାର ଲିଙ୍ଗ ବଦଳେଇଲେ କ'ଣ ହେବ? ଆନ୍ସର୍ ହେଇଯିବ ଘୋଡ଼େ, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ 40, जाति शब्द का लिंग बदलिए। ଜାତିର ଲିଙ୍ଗ ବଦଳାଇବା ପାଇଁ କହୁଛି, ତ ଆନ୍ସର୍ କ'ଣ ହେବ? ଜାତିୟାଁ ହେଇଯିବ, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 41, गोपाल ने केला खाया, रेखांकित पद में कारक है ଡେସ୍। ଏଠି ରେଖାଙ୍କିତ ପଦ କେଉଁଟା ଅଛି ନା ଗୋପାଲ ने। ତ ଏଠି କେଉଁ କାରକ ବ୍ୟବହାର ହେଇଛି? ଗୋପାଳ ଦେଖ, ଗୋପାଳ ଏଠି ଅଛି କ'ଣ? କର୍ତ୍ତା। ତ ଏଠି କ'ଣ ହେବ? କର୍ତ୍ତା କାରକ ବ୍ୟବହାର ହେଇଛି, ଗୋପାଳ ने, ଅପସନ୍ ଏ। ତାପରେ सुप्रभा को आना पड़ा में कारक है ଡେସ୍। ମାନେ ଏଠି କହିଲା सुप्रभा को आना पड़ा, ଏ ଭିତରେ ସୁପ୍ରଭା को ବୋଲି ଗାର ଦିଆହେଇଛି, ତ ଏଠି କେଉଁ କାରକ ବ୍ୟବହାର କରାହେଇଛି? ତ ଏହାର ଆନ୍ସର୍ ହେବ କ'ଣ? କର୍ମକାରକ ବ୍ୟବହାର କରାଯାଇଛି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ 43, मेज कमरे ଡେସ୍ है। ଏଠି କେଉଁଟା ବ୍ୟବହାର ହେବ କହିଲ? ଆନ୍ସର୍ ହେଇଯିବ କ'ଣ 43ର? ଅପସନ୍ ସି, मेज कमरे में है, में ହେବ, के को का ଏଠି ହେବନି, में ହେବ, ଅପସନ୍ ସି। ନେକ୍ସଟ 44, माँ ଡେସ୍ शिशु को दूध पिलाया। କ'ଣ ହେବ? माँ ने ହେବ ନା माँ को ହେବ, माँ में ହେବ ନା माँ के ହେବ? ତ माँ ने ହେବ ନା କି? ଅପସନ୍ ଏ ହେବ କରେକ୍ଟ ଆନ୍ସର୍, माँ ने शिशु को दूध पिलाया। नेक्स्ट क्वेश्चन 45, मैं 10वीं कक्षा में पढ़ता हूँ, सर्वनाम पद है डैश। ଏଠି मैं 10वीं कक्षा में पढ़ता हूँ, ଏ ଭିତରେ ସର୍ବନାମ ପଦ କେଉଁଟା ବୋଲି ପଚାରିଲା। ତ ସର୍ବନାମ ପଦ କେଉଁଟା ହେବ? मैं ହେବ, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ମାନେ ଗୋଟେ ବ୍ୟକ୍ତି ବଦଳରେ ଏଠି मैं ୟୁଜ୍ କରାହେଇଛି, ତ ସର୍ବନାମ ପଦ ହେଇଛି ଏଇଟା। 46, यह एक कलम है, रेखांकित पद में कौन सा सर्वनाम है? यह, यहଟା ଗୋଟେ କି ପ୍ରକାରର ସର୍ବନାମ ନା यହଟା ହେଉଛି ଗୋଟେ ନିଶ୍ଚୟବାଚକ ସର୍ବନାମ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 47, जो कमाएगा वह खाएगा में रेखांकित पद कौन सा सर्वनाम है? ଏଠି ଦେଖ, ଗୋଟେ जो ରେଖାଙ୍କିତ ପଦ ଅଛି, वह ଗୋଟେ ରେଖାଙ୍କିତ ପଦ ଅଛି। ତ ଏଇଟା ସବୁ କେଉଁ ପ୍ରକାରର ମାନେ ସର୍ବନାମ ବୋଲି କହିବା, ଏ ବିଷୟରେ ଆମେ କିଛି ବି ଜାଣିନାହାନ୍ତି। ଆ ବିଷୟରେ କ'ଣ ଅଛି ନା ଯୋଉଟା ଗୋଟେ ଅନିଶ୍ଚୟବାଚକ ହେଇଥାନ୍ତା, କିନ୍ତୁ ଏଠି କ'ଣ ଅଛି? ଏ ଦୁଇଟି ଯାକ କେଉଁ ପ୍ରକାରର ବୋଲି ପଚାରିଲା, ତାହେଲେ ଏ ଭିତରେ କ'ଣ ହେବ? ସମ୍ବନ୍ଧବାଚକ ହେଇଯିବ, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଯିଏ କମେଇବ ସିଏ ଖାଇବ, ତ ଯିଏ ଆଉ ସିଏ ଏଇଟା ଗୋଟେ ସମ୍ବନ୍ଧବାଚକ ହେଇଗଲା, ତ ସମ୍ବନ୍ଧବାଚକ ସର୍ବନାମ ବୋଲି କହିବା, ଅପସନ୍ ଡି। 48, क्रिया विशेषण कितने प्रकार के है? ଏଇଟା ଜାଣିଥିବ ସମସ୍ତେ, କ୍ରିୟା ବିଶେଷଣ କେତେ ପ୍ରକାର ରହିଥାଏ? ଚାରି ପ୍ରକାରର କ୍ରିୟା ବିଶେଷଣ ରହିଛି, ଅପସନ୍ ବି। କମେଣ୍ଟ ବକ୍ସରେ ମୋତେ ଜଣାଇବ କ'ଣ କ'ଣ ସେଇ ଚାରି ପ୍ରକାରର। ଓକେ, ନେକ୍ସଟ କ୍ୱେଶ୍ଚିନ୍ 49, अव्यय कितने प्रकार के है? ଅବ୍ୟୟ କେତେ ପ୍ରକାରର ବୋଲି ପଚାରିଲା। ଇଏ ବି କେତେ ପ୍ରକାରର? ଅବ୍ୟୟ ମଧ୍ୟ ହେଉଛି ତୁମର ଚାରି ପ୍ରକାରର, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଲାଷ୍ଟ 50 ନମ୍ବର, सीढ़ी का बहुवचन रूप क्या होगा? ସିଢ଼ିର ବହୁବଚନ ରୂପ କେଉଁଟା? सीढ़ियों, ଠିକ୍ ଅଛି। ସିଢ଼ିର ବହୁବଚନ ରୂପ सीढ़ियों ହେବ ନା सीढ़ियाँ ହେବ? ମୋତେ ଲାଗୁଛି सीढ़ियाँ ହେବ। ଏଇଟା ଟିକେ ଡାଉଟ୍ ଅଛି, ତ ତୁମେମାନେ ଟିକେ କ୍ଲାରିଫାଏ କରିଦେବ। ଯଦି କ୍ଲିୟର ଅଛ, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣେଇବ ଯେ सीढ़ियाँ ହେବ ନା सीढ़ियों ହେବ। ଯେଉଁଟା ବି ମୋତେ ମୁଁ ଦେଖିବି, ଯେଉଁଟା ଠିକ୍ ଥିବ ସେଇଟାକୁ ପିନ୍ କରିଦେବି। ଓକେ, ତ ଇଏ ଥିଲା ତୁମର 25 ନମ୍ବରରୁ ନେଇକି 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆନ୍ସର୍ ଗ୍ରାମାର ସେକ୍ସନର। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ତୁମମାନଙ୍କୁ ପ୍ରାକ୍ଟିସ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ୟା ଛଡ଼ା ତୁମମାନଙ୍କୁ ଏଠି କିଛି ରହିଛି ଲଙ୍ଗ୍ ଟାଇପ୍ କୋଶ୍ଚିନ୍, ତୁମମାନେ ଚାହିଁଲେ ଏଠୁ ସ୍କ୍ରିନସଟ୍ ନେଇପାରିବ। ମୁଁ ଏଇଟା ଦେଇଦେଉଛି। ଏଇ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଗୁଡ଼ାକ ଟିକେ ପ୍ରାକ୍ଟିସ୍ କରିବ ଏହାର ସ୍କ୍ରିନସଟ୍ ନେଇକି, ଠିକ୍ ଅଛି। ନେଇଯାଅ ଜଲ୍ଦି ଜଲ୍ଦି ସ୍କ୍ରିନସଟ୍। PDF ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି, କିଛି ଅସୁବିଧା ନାହିଁ। ତ ଜଲ୍ଦି ସେ ସ୍କ୍ରିନସଟ୍ ନେଇଯାଅ। ଓକେ, ତାପରେ ଆମେ ନେକ୍ସଟ ଭିଡ଼ିଓରେ ସେଟ୍ 2ର ବାକି ଦେଖିବା। ଆଉ ରହିବା, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା, ସେତେବେଳେ ଯାଏଁ ଧନ୍ୟବାଦ।